ନାଇଁ, ମୁଁ କହିବା କଥା, ଆମେ ସମସ୍ତେ ଯଦି ଦେଖିବା, ସାରା ପୃଥିବୀରେ ଯେଉଁମାନେ ଆଜି ସମୃଦ୍ଧ ରାଷ୍ଟ୍ର ଭାବରେ ପରିଗଣିତ ହେଉଛନ୍ତି, ସେମାନଙ୍କର ଯଦି ସମୃଦ୍ଧ ହେବାର ମୂଳ କାରଣ ଥାଏ, ତାହେଲେ ସ୍ୱଦେଶୀ। ସେମାନେ ସ୍ୱଦେଶୀ ଧାରଣା ଅନୁସାରେ ସେମାନେ କାମ କରିଛନ୍ତି ଏବଂ ଦେଶକୁ, ରାଷ୍ଟ୍ରକୁ ତାଙ୍କର ସମୃଦ୍ଧ କରିଛନ୍ତି। ସେଇ ବାଟରେ ଆମେ ଯଦି ଯିବା, ଭାରତବର୍ଷକୁ ଆମେ ସମସ୍ତେ ସ୍ୱଦେଶୀ ହେବା, ସମସ୍ତଙ୍କ ମନରେ ସ୍ୱଦେଶୀ ଭାବନା ଆଣିବା। କିନ୍ତୁ ଏ ସ୍ୱଦେଶୀ ଭାବନା ଏମିତି ଏତେ ସହଜରେ ଆସିବ ନାହିଁ। ଜଣେ ବ୍ୟକ୍ତି ଯେତେବେଳେ ରାଷ୍ଟ୍ରକୁ ଭଲ ପାଇବ, ସେତେବେଳେ ଯାଇ ତା ମନରେ ସ୍ୱଦେଶୀ ଭାବନା ଆସିବ। ନହେଲେ ସେ ନିଜ କଥା ହିଁ ସବୁବେଳେ ଚିନ୍ତା କରିବ। ରାଷ୍ଟ୍ର କଥା ଯେତେବେଳେ ଚିନ୍ତା କରିବ, ରାଷ୍ଟ୍ର ସର୍ବୋପରି, ମୋ ରାଷ୍ଟ୍ରର ଉନ୍ନତି ହେଉ, ମୋ ରାଷ୍ଟ୍ର କେମିତି ପୃଥିବୀରେ ନମ୍ବର ୱାନ୍ ହେଉ, ବିଶ୍ୱଗୁରୁ ହେଉ, ସେତେବେଳେ ଯାଇ ସେ ସ୍ୱଦେଶୀ ହେବ। ଯେତେବେଳେ ସ୍ୱଦେଶୀ ହେବ, ଅଟୋମେଟିକାଲି ଭାରତ ସେ ଆମ ଦେଶ ଉନ୍ନତି ଶିଖର ସୀମାରେ ପହଞ୍ଚିବ। ଯେମିତି ଆମେ କୌଣସି ଗୋଟେ ଭଲ କାମ କରିବା ପାଇଁ ଯେତେବେଳେ ଆମ ଦେଶ ଯାଉଛି, ସେତେବେଳେ କିଛି ଲୋକଙ୍କର ସେଇଟା ତଣ୍ଟିରେ ପାଣି ଗଳୁନାହିଁ। କିଛି ବା ଯେଉଁମାନେ ଅଲରେଡ଼ି ଡେଭଲପଡ଼ କଣ୍ଟ୍ରି ଯାହାକୁ ନିଜକୁ କହୁଛନ୍ତି, ଆମେରିକା ଏମାନେ ସବୁ, ତେଣୁ ସେମାନେ ଗୋଟେ ଚକ୍ରାନ୍ତ କରି ଆମ ଦେଶରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ତାଙ୍କର ସ୍ୱାର୍ଥ ଅଛି। ସେମାନେ ଚାହୁଁଛନ୍ତି ସାରା ବିଶ୍ୱ ଗୋଟେ ବଜାର, ଆମେ ସେ ହେଉଛି ବସ୍ତୁ ତିଆରି କରିବା, ସାରା ବିଶ୍ୱରେ ବ୍ୟବସାୟ କରିବା। ତେଣୁ ସେଇ ଚକ୍ରାନ୍ତରେ ଆମ ଦେଶରେ ସେମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରୁଛନ୍ତି, ଦେଶରେ ହିଂସା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସଚେତନ ହେବା। ଆମେ ଆର୍ଥିକ ଦୃଷ୍ଟିରୁ ଯେତେବେଳେ ସମୃଦ୍ଧ ହେବା, ସେତେବେଳେ ଯାଇ ତାଙ୍କ ସାଙ୍ଗରେ ଆଖିରେ ଆଖି ମିଶାଇ କଥା କହିବା। ତାମାନେ ଆମକୁ ଧମକ ଦେଇପାରିବେ ନାହିଁ। ସେଇଟା ସମ୍ଭବ ସେତିକିବେଳେ ଯେତେବେଳେ ଆମେ ସମସ୍ତେ ସ୍ୱଦେଶୀ ହେବା, ଆମ ନିଜ ଅଞ୍ଚଳର ବ୍ୟବହାର କରିବା। ତିନୋଟି ଜିନିଷ, ଆମେ ଦେଶୀ ହେବା। ଦେଶୀ ମାନେ ହେଉଛି ଆମ ଆବଶ୍ୟକତା ଜିନିଷ ଯେଉଁଟା ଅଛି, ଆମେ ଦେଶୀ ଆମ ଅଞ୍ଚଳର ଜିନିଷ ବ୍ୟବହାର କରିବା। ଆମେ ଯେତେବେଳେ ଅଞ୍ଚଳରେ ଯେଉଁ ଜିନିଷ ମିଳୁନାହିଁ, ସେଇଟା ଆମ ଦେଶର ଜିନିଷ ବ୍ୟବହାର କରିବା, ଆମେ ସେତେବେଳେ ଆମେ ସ୍ୱଦେଶୀ କହିବା। ଯେତେବେଳେ ମଜବୁରି ହେବ, ବିନା ଆମ ଦେଶରେ ସେ ଜିନିଷ ମିଳୁନାହିଁ, ନିହାତି ଆବଶ୍ୟକ ଅଛି, ସେତେବେଳେ ଆମେ ବିଦେଶୀ ଜିନିଷ ବ୍ୟବହାର କରିବା। ତେଣୁ ଆମେ ସ୍ୱଦେଶୀ ବ୍ରତ ଗ୍ରହଣ କରିବା ଦରକାର। ତାହେଲେ ଯାଇକି ଆମ ଦେଶ ବିଶ୍ୱଗୁରୁ ହେଇପାରିବ, ପୃଥିବୀରେ ନମ୍ବର ୱାନ୍ ହେଇପାରିବ।